ପଞ୍ଚମବେଦ ଅନୁଷ୍ଠାନ ପକ୍ଷରୁ 22ତମ ବାର୍ଷିକ ଉତ୍ସବ ଏବଂ ସଂସ୍କୃତି ମିତ୍ର ସମ୍ମାନ 2023 ଅନୁଷ୍ଠିତ ହୋଇଯାଇଛି। ରବୀନ୍ଦ୍ର ମଣ୍ଡପରେ ଆୟୋଜିତ ଏହି ବାର୍ଷିକ ଉତ୍ସବରେ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ନାଟକ ଏକାଡେମୀର ସଚିବ ପ୍ରବୋଧ ରଥ ପ୍ରମୁଖ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 9 ଜଣଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ପଞ୍ଚମବେଦ ଅନୁଷ୍ଠାନ ପକ୍ଷରୁ ଏକ ପୌରାଣିକ ନାଟକ କାଳାନ୍ତର ପରିବେଷଣ ହୋଇଥିଲା, ଯାହାର ରଚନା କୁଞ୍ଜ ରାୟ କରିଥିବା ବେଳେ ନିର୍ଦ୍ଦେଶନା ଦେଇଛନ୍ତି ପ୍ରକାଶ ମହାରଣା।
ଆମର 22ତମ ବାର୍ଷିକ ଉତ୍ସବ ହେଉଛି ଏଇଟା ଏବଂ ସଂସ୍କୃତି ମିତ୍ର ସମ୍ମାନ ଦିଆହେଉଛି 2023ରେ 9 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ। ଏତଦ୍ ବ୍ୟତୀତ ପ୍ରତିବର୍ଷ ଆମେ ଏହି ବାର୍ଷିକ ଉତ୍ସବରେ ନୂଆ ନାଟକଟି କରିଥାଉ। ବିଶେଷ ନାଟକ ହେଉଛି କାଳାନ୍ତର। ଦ୍ୱାପର ଯୁଗରେ କୃଷ୍ଣଙ୍କର ଶେଷ ସମୟ ଏବଂ କଳିଯୁଗର ଆରମ୍ଭ ହୁଏ। ସେଇ ଯୁଗ ସମୟକୁ ନେଇ ବିଶିଷ୍ଟ ନାଟ୍ୟକାର କୁଞ୍ଜରାୟଙ୍କର ନାଟକକୁ ନେଇ ଆମେ କରୁଛୁ ନାଟକ କାଳାନ୍ତର।
ସମ୍ମାନିତ କରାଯାଉଛି। ସମ୍ମାନିତ ହେବା ଦ୍ୱାରା ତାଙ୍କର ଗୋଟେ ଇନ୍ସପିରେସନ୍ ବଢ଼ୁଛି, କାରଣ ସଫଳତା ପଛରେ ଗୋଟେ ମୂଳ ଜିନିଷ ଥାଏ ଇନ୍ସପିରେସନ୍। ତେଣୁ ଇନ୍ସପିରେସନ୍ ମିଳିଲେ ପର୍ସପିରେସନ୍ ବା ଲୋକ ଝାଳ ବୋହିବା ପାଇଁ, କଷ୍ଟ କରିବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ଆଜି ଯେଉଁମାନଙ୍କୁ ଆମେ ସମ୍ମାନିତ କରାଗଲା ପଞ୍ଚମବେଦ ତରଫରୁ, ତେଣୁ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ପ୍ରୋତ୍ସାହନ ମିଳିଲା। ସେ ଆଗାମୀ ଦିନରେ ତାଙ୍କ ପ୍ରଚେଷ୍ଟାକୁ ଆହୁରି ଚଳଚଞ୍ଚଳ କରିପାରିବେ, ଆହୁରି ମାନେ ଉଚ୍ଚତର ସୋପାନକୁ ନେଇପାରିବେ।
ଇତିହାସକୁ, ପୁରାଣକୁ ଆଉ ପରମ୍ପରାକୁ ଯଦି କିଏ ଗୋଟିଏ ଧାଗାରେ ବାନ୍ଧିକି ରଖିପାରିବ, ତାହା ହେଉଛି ନାଟକ। ଏବଂ ହରେନ ସାହୁଙ୍କର ପଞ୍ଚମ ବେଦ ଯେଉଁ ସଂସ୍କୃତି ମିତ୍ର ପୁରସ୍କାର ଦେଉଛି, ସେ ସଂସ୍କୃତିକୁ ଏବଂ ସମଗ୍ର ଓଡ଼ିଶାର ମିତ୍ରତାର ଯେଉଁ ପୃଷ୍ଠଭୂମି ସୃଷ୍ଟି କରିପାରୁଛି, ସେଥିପାଇଁ ହରେନ ସାହୁ ଧନ୍ୟବାଦର ପାତ୍ର। ମୁଁ ଭଗବାନଙ୍କଠାରେ ପ୍ରାର୍ଥନା କରୁଛି, ତାଙ୍କର ଏହି କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେଉ, ସମଗ୍ର ଓଡ଼ିଶାରେ ବ୍ୟାପକ ହେଉ।